ଜୟ ଜଗନ୍ନାଥ ପିଲାମାନେ, welcome to Vidyasagar Classes. Good evening ସମସ୍ତଙ୍କୁ। ଯେମିତି ତମମାନେ ଆଜି ଥମ୍ବନେଲରେ ଦେଖିପାରୁଥିବ, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଏ ଟପିକ୍ଟା ଦେଖ, କେବଳ ବଡ଼ ବଡ଼ ଏକ୍ଜାମ୍ସ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଅପକମିଂ ଡେଜ୍ରେ ତମେ ଯେତେ ବି ସବୁ ଏକ୍ଜାମ୍ସ ଦେବ, ଗ୍ରୁପ୍ ବି, ଗ୍ରୁପ୍ ସି ଲେଭେଲରେ, ଏଥିରୁ କୋଶ୍ଚିନ୍ସ ପଚାରି ପାରିବ। ହେଲା, ବହୁତ କିଛି ଜାଣିବାର ଅଛି ଏଇ ଟପିକ୍ରୁ, କାହିଁକି ନା ଏଥିରେ ଜୋଗ୍ରାଫି ସହିତ ଇଏ ରିଲେଟେଡ୍, ରିସୋର୍ସେସ୍ ସହିତ ରିଲେଟେଡ୍, ମାନେ ଡାଇରେକ୍ଟଲି ରିଲେଟେଡ୍ ହେଉଛି ଆମର ଜୋଗ୍ରାଫି ସହିତ। ହେଲା, ତ ସେଇ ଦୃଷ୍ଟିରୁ ଯଦି ଦେଖିବା ତାହେଲେ ଇମ୍ପୋର୍ଟାଣ୍ଟ। ଜିଓ ପଲିଟିକ୍ସରେ ବି ଇଏ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, ରାଇଟ୍? ତ ତମମାନେ ରିସେଣ୍ଟ ଡେଜ୍ରେ ଶୁଣିଥିବ, ବେଶୀ ଦିନ ପୁରୁଣା ନୁହେଁ, ଅଳ୍ପ ଦିନ, ୱାନ୍ ୱିକ୍ ଟୁ ୱିକ୍ ତଳର ହିଁ କଥା। ତ why did USA attack Venezuela? ଭେନେଜୁଏଲାକୁ USA କ'ଣ ପାଇଁ ଆଟାକ୍ କରିଥିଲା, ରାଇଟ୍? ଏ ନ୍ୟୁଜ୍ ସମସ୍ତେ ଶୁଣିଥିବ। ତ କ'ଣ ପାଇଁ ଏ ଆଟାକ୍ ହେଇଛି, ସମସ୍ତଙ୍କର ଆଇଡ଼ିଆ ଅଛି ଏ ଜିନିଷ ଉପରେ। ତ ଦେଖିବା ଆଜି କ'ଣ ଆକ୍ଚୁଆଲି ଏଥିରେ ହେଇଥିଲା କ'ଣ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଭେନେଜୁଏଲା ଉପରେ କିଛି କହିଦେଉଛି, କାହିଁକିନା ସମସ୍ତେ ୟୁଏସ୍ଏ ବିଷୟରେ ତ ଜାଣିଛ, ବଟ୍ ଭେନେଜୁଏଲାର ଆକ୍ଚୁଆଲ ଜୋଗ୍ରାଫିକାଲ ଲୋକେସନ୍ସ କୋଉଠି, କ'ଣ ପାଇଁ ଭେନେଜୁଏଲା ଫେମସ୍, କ'ଣ ଏଠି ମିଳେ, କ'ଣ ଦରକାର ପଡ଼ିଲା ଯେ ୟୁଏସ୍ଏ ତାକୁ ଆଟାକ୍ କଲା, ଡିଟେଲ୍ସରେ ବୁଝିବ। ହେଲା, ଯାହା ବି କ୍ୱେଶ୍ଚିନ୍ସ ବନିବ ମୁଁ ଏଠୁ ତମକୁ କହିଦେବି। ଦେଖ, ଫାର୍ଷ୍ଟ ଦେଖ ମ୍ୟାପ୍। ଏଗେନ୍ କହୁଛେ, ଟପିକଟା ଜୋଗ୍ରାଫି ସହିତ ବେଶୀ ରିଲେଟ୍ କରିବ। ହେଲା, ତ ଏଇ ମ୍ୟାପ୍ରେ ତମମାନେ ଦେଖିପାରୁଥିବ, ଏଇଟା ହେଉଛି ସାଉଥ ଆମେରିକା, ରାଇଟ୍? ଏଇଟା ସାଉଥ ଆମେରିକା, ୟା ଉପରେ ତମର କିଏ ଅଛି? ନର୍ଥ ଆମେରିକା, ଠିକ ଅଛି। ତ ଭେନେଜୁଏଲାର ଲୋକେସନ୍ସ କୋଉଟା? ଭେନେଜୁଏଲା ତମର ରହୁଛି ଏଇଟା। This part is your Venezuela, ଗୋଟେ କଣ୍ଟ୍ରି ଯୋଉଟା କି ଲୋକେଟ୍ କରୁଛି କୋଉଠି? ସାଉଥ ଆମେରିକାର ନର୍ଦର୍ନ ଟିପ୍ରେ। ହେଲା, ଏଇଟା ହେଉଛି ଭେନେଜୁଏଲା। ଏଇ ଭେନେଜୁଏଲା ମଝିରେ ତମମାନେ ଗୋଟେ ଲେକ୍ ଦେଖିପାରୁଛ। ଏଇ ଲେକ୍ଟା, ଏଇ ଯୋଉ ଲେକ୍ଟା ଦେଖିପାରୁଥିବ, ଏଇଠି ଗୋଟେ ଲେକ୍ ଅଛି। ଏଇ ଲେକ୍ଟା ଯାର ନାଁ ହେଉଛି ବେସିକାଲି ମାରାକେବୋ ଲେକ୍। Maracaibo Lake located in Venezuela. ଏଇ ଲେକ୍ ପାଇଁ ହିଁ ସବୁ କିଛି ଚାଲୁଛି ଆକ୍ଚୁଆଲି। ଯଦି ମୁଁ କହିବି ରିଆଲିଟି, ତାହେଲେ ଏଇ ଲେକ୍ ପାଖରେ ହିଁ ସବୁ କିଛି ରିସୋର୍ସେସ୍ ଅଛି। ତ ଏଇ ଲେକ୍ ବି ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ମ୍ୟାପ୍ରେ ଆଇଡ଼ିଆ ହେଇଗଲା କୋଉଠି ରହୁଛି। ତ ଲୋକେସନ୍ସ କଥା ଯଦି ଦେଖିବା, ତାହେଲେ ଭେନେଜୁଏଲା ତମର ରହୁଛି କୋଉଠି? ନର୍ଦର୍ନ ଟିପ୍ କାହାର? That is south ଆମେରିକାର ନର୍ଦର୍ନ ଟିପ୍ରେ। ମୁଁ ଯଦି ଦେଖିବି, ୟା ଉପରେ ତମର କାରାବିଆନ୍ ସି ବି ରହୁଛି। ଗୋଟେ ମ୍ୟାପ୍ ଦେଖେଇ ଦଉଛି, ଯୋଉଠି ଏଣ୍ଟାୟାରଲି ଭେନେଜୁଏଲା ଥିବ। ଏଇ ମ୍ୟାପ୍ଟା ଦେଖ, ଏଇଟା ହେଉଛି ତମର ଭେନେଜୁଏଲା। ହେଲା, ଭେନେଜୁଏଲା କଥା ଯଦି ଦେଖିବା, ଭେନେଜୁଏଲା ଉପରେ ରହୁଛି କିଏ? That is Caribbean island. ସେଇଟାକୁ ହିଁ ତମେ କାରାବିଆନ୍ ଆଇଲ୍ୟାଣ୍ଡସ୍ ବା ୱେଷ୍ଟ ଇଣ୍ଡିଜ ବୋଲି କୁହ, ରାଇଟ୍? ଭେନେଜୁଏଲା ତର ସାଇଡ୍ରେ ରହୁଛି କିଏ? କଲମ୍ବିଆ ରହିଯାଉଛି ଏ ସାଇଡ୍ରେ। ଏପଟ ସାଇଡ୍ରେ ତମର ଆଣ୍ଡିଜ ମାଉଣ୍ଟେନ ରେଞ୍ଜ, ସମସ୍ତେ ଜାଣିଥିବ ଆଣ୍ଡିଜ ମାଉଣ୍ଟେନ ରେଞ୍ଜ। କନେକ୍ଟେଡ୍ ଅଛି ଏ ନର୍ଥ ଆମେରିକା ସହିତ କୋଉଠି? ଏଠି ଏଇ ପୋର୍ସନ୍ସ ଦେଖିପାରୁଛ, ଏଇଟାକୁ କୁହାଯାଏ ଲାଟିନ୍ ଆମେରିକା ବା ସେଣ୍ଟ୍ରାଲ ଆମେରିକା ପୋର୍ସନ୍ସ। ପାନାମା ହେଇଗଲା, ମେକ୍ସିକୋର ପୋର୍ସନ୍ସ ହେଇଗଲା, ଗୁଏଟେମାଲା ହେଇଗଲା, ଏଇ ସବୁ କଣ୍ଟ୍ରିଜ ଗୁଡାକ ଏଇଠି ଅଛି। ତ ମୁଁ କହିପାରିବି ଭେନେଜୁଏଲା ୟୁଏସ୍ଏ ସହିତ କନେକ୍ଟେଡ୍ ଏଇପଟେ ବି ହେଇପାରିବ। ଗୋଟେ ଜିନିଷ ୟୁଏସ୍ଏ, ଏଇଟା ୟୁଏସ୍ଏ, ଏଇଟା ଭେନେଜୁଏଲା। ଆଉ ଗୋଟେ ଆମେ ଦେଖିପାରିବା ଯଦି ସି ରୁଟ୍ରେ ବି ଏପଟେ କନେକ୍ଟେଡ୍ ହେଇପାରିବ। ମାନେ ଦେଖିବାକୁ ଗଲେ ଓଭରାଲି ପାଖରେ ଅଛି, ବେଶୀ ଦୂରରେ ନାହିଁ ନା ଭେନେଜୁଏଲା। ଓକେ, ତ ଇଏ ତାର ଲୋକେସନ। କିଛି ଇମ୍ପୋର୍ଟାଣ୍ଟ ଭେନେଜୁଏଲା ବିଷୟରେ ଯଦି ଦେଖିବା, ତାହେଲେ ୟାର କ୍ୟାପିଟାଲ ସମସ୍ତେ ଜାଣିଥିବ। ୟାର କ୍ୟାପିଟାଲର ନାଁ ହେଉଛି ବେସିକାଲି କାରାକସ୍। କାରାକାସ୍ ହେଉଛି ୟାର କ୍ୟାପିଟାଲ। ଡାଇରେକ୍ଟ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିପାରିବ। ଲୋକେସନ୍ସ ଜାଣିଗଲ, ନର୍ଥରେ ୟାର କାରାବିଆନ୍ ସି ଅଛି। ତାର ରାଇଟ୍ ସାଇଡ୍ରେ ଯଦି ଦେଖିବା ବା ଇଷ୍ଟର୍ନ ସାଇଡ୍ରେ ତମର ଲାଇ କରୁଛି କି ଆଟଲାଣ୍ଟିକ୍ ଓସେନ୍। ହେଲା, ୱେଷ୍ଟରେ ତମର କିଏ ରହୁଛି? କଲମ୍ବିଆ ରହୁଛି। ସଦର୍ନ ସାଇଡ୍ରେ ତମର ବ୍ରାଜିଲ ରହିଯାଉଛି, ରାଇଟ୍? ଆଉ ଗୁଏନା କୋଷ୍ଟ ରହିଯାଉଛି ତାର ଇଷ୍ଟ ପୋର୍ସନ୍ସରେ। Major physical features ଦେଖିଲେ ୟାର ପାଖାପାଖି ଗୋଟେ ମାଉଣ୍ଟେନ ରେଞ୍ଜ ରହୁଛି, that is Andes mountain range. ସମସ୍ତେ ଜାଣିଛ ଆଣ୍ଡିଜ ମାଉଣ୍ଟେନ ରେଞ୍ଜ, ଆମର ସାଉଥ ଆମେରିକାରେ ଅଛି ଆଣ୍ଡିଜ ମାଉଣ୍ଟେନ ରେଞ୍ଜ। ହେଲା, ତ ସେଇ ଆଣ୍ଡିଜ ମାଉଣ୍ଟେନ ରେଞ୍ଜ ଗୋଟେ ରହିଗଲା। ଆଉ ୟାର ହାଇଏଷ୍ଟ ପିକ୍ ଯଦି କହିବା, ଯେମିତି ସବୁ କଣ୍ଟ୍ରିର ଗୋଟେ ଗୋଟେ ହାଇଏଷ୍ଟ ପିକ୍ ଥାଏ, ଲାଇକ୍ that ଭେନେଜୁଏଲାର ବି ଗୋଟେ ହାଇଏଷ୍ଟ ପିକ୍ ଅଛି, ଯାର ନାଁ ହେଉଛି ପିକୋ ବୋଲିଭାର। ହେଲା, ଆଉ ଏଠି କ'ଣ ଦେଖାଯାଉଛି? ଲେକ୍ ମାରାକିବୋ। ଏଇଟା ଯଦି କ୍ୱେଶ୍ଚିନ୍ ଆସିଲା ଯେ ଲେକ୍ ମାରାକିବୋ ରିସେଣ୍ଟଲି କୋଉ ନ୍ୟୁଜ୍ରେ ଥିଲା, ଏଟା କୋଉ କଣ୍ଟ୍ରିରେ ଅଛି, ମନେ ରଖିଥାଅ, ଏଟା ଅଛି ତମର ଭେନେଜୁଏଲାରେ। ଦେଖ ପିଲାମାନେ, ଭେନେଜୁଏଲା ଆକ୍ଚୁଆଲି ଫେମସ୍ କ'ଣ ପାଇଁ? ତମେ ଜାଣିଥିବ ଅଏଲ, ଯେତେବେଳେ ବି ଆମେ କ୍ରୁଡ୍ ଅଏଲ, ପେଟ୍ରୋଲିୟମ କଥା ଆମ ମାଇଣ୍ଡକୁ ଆସେ, ଆମ ମାଇଣ୍ଡରେ ସବୁବେଳେ ଆସେ Iraq, Iran, Saudi Arabia, Middle East କଥା ହିଁ ଆସେ, ରାଇଟ୍? କିନ୍ତୁ ଆକ୍ଚୁଆଲି ଯଦି ଦେଖିବା, ୱାର୍ଲଡରେ ସବୁଠୁ ଲାର୍ଜେଷ୍ଟ ରିଜର୍ଭ କ୍ରୁଡ୍ ଅଏଲରେ କାହା ପାଖରେ ଅଛି? That is Venezuela ପାଖରେ ଅଛି। ହେଲା, ସବୁଠୁ ଅଧିକା, ଇଭେନ୍ ସାଉଦି ଆରାବିଆଠୁ ବି ଅଧିକା। ମୁଁ ପ୍ରଡକ୍ସନ୍ସ କଥା କହୁନି, ମୁଁ ରିଜର୍ଭ କଥା କହୁଛି। ହେଲା, ରିଜର୍ଭରେ ସବୁଠୁ ଅଧିକା ଭେନେଜୁଏଲା ପାଖରେ ରହୁଛି, ଆଉ ସେ ରିଜନ ହେଉଛି ଲେକ୍ ମାରାକେବୋ ରିଜନ, ରାଇଟ୍? ତ ଇଏ ଗୋଟେ ହେଇଗଲା। ଏଠି ତମେ ଗୋଟେ ଗ୍ରାସଲ୍ୟାଣ୍ଡସ୍ ବି ଦେଖିବାକୁ ପାଅ। ତମେ ଜୋଗ୍ରାଫିରେ ପଢ ନା, ୱାର୍ଲଡ ଜୋଗ୍ରାଫିରେ, ଯେମିତିକି ସାଭାନା ଗ୍ରାସଲ୍ୟାଣ୍ଡସ୍ କୋଉଠି ଦେଖାଯାଏ, ପମ୍ପାସ୍ କୋଉଠି ଦେଖାଯାଏ, ଭେଲ୍ଡ କୋଉଠି ଦେଖାଯାଏ, ଠିକ୍ ସେଇଭଳିଆ ମୁଁ ସାଉଥ ଆମେରିକାର ଭେନେଜୁଏଲା କହିପାରିବି, that is ଲେନୋସ୍ ଦେଖାଯାଏ।
ଲ୍ୟାନୋଜ ହେଲା। ଇଏ ଗୋଟେ ଟାଇପ୍ର ଗ୍ରାସଲ୍ୟାଣ୍ଡସ୍। ଏଥିରୁ ବି କ୍ୱେଶ୍ଚିନ୍ସ ପଚାରେ ହେଲା। ଆଗ ଆମେ ଭେନେଜୁଏଲା ବିଷୟରେ ଜାଣିଯିବା, ତାପରେ ବୁଝିବା କ'ଣ ହେଇଛି ଜିଓ ପଲିଟିକ୍ସ। ଏଠି ତମେ ଗୋଟେ ୱାଟରଫଲ୍ ବି ଦେଖିବାକୁ ପାଇବ, that is known as Angel waterfall. ଦେଖାଯାଉଛି ସମସ୍ତଙ୍କୁ ତଳଟା? ଆଞ୍ଜେଲ ୱାଟରଫଲ୍, ଯୋଉଟା କି ୱାର୍ଲଡର ସବୁଠୁ ଟଲେଷ୍ଟ ୱାଟରଫଲ୍, ଯାହାର ଯଦି ମୁଁ ହାଇଟ୍ କହିବି ତାହେଲେ 979 ମିଟର ତାର ଆପ୍ରୋକ୍ସ ହାଇଟ୍ଟା ହେଲା। ଇଏ ହେଉଛି ୱାର୍ଲଡର ସବୁଠୁ ଟଲେଷ୍ଟ ୱାଟରଫଲ୍, ଏଇଟାକୁ ମନେ ରଖିବ। ଆଉ ସବୁଠୁ ଯଦି ପଚାରିଲା ୟାର ସବୁଠୁ ଲଙ୍ଗେଷ୍ଟ ରିଭର, ଯେହେତୁ ଇଏ ଗୋଟେ କଣ୍ଟ୍ରି, ୟାର ଗୋଟେ ଲଙ୍ଗେଷ୍ଟ ରିଭର ବି ତ ରହୁଥିବ ନା। ଆଉ ୟାର ଲଙ୍ଗେଷ୍ଟ ରିଭର ହେଉଛି, that is Orinoco River. Orinoco River is the longest river of Venezuela. Lake ମୁଁ କହିସାରିଲିଣି ଥରେ ଆଗରୁ ବି, Lake Maracaibo is the lake which is presented in Venezuela. Clear? ତ ଏତିକି ହଉଛି ବେସିକ ଜୋଗ୍ରାଫି କାହାର? ଏତିକି ହଉଛି ବେସିକ ଜୋଗ୍ରାଫି ଭେନେଜୁଏଲାର। ପିଲାମାନେ, ସ୍କ୍ରିନ୍ କ୍ଲିୟର ଅଛି? I think blur ହଉଛି ସ୍କ୍ରିନ୍, ସ୍କ୍ରିନ୍ ବ୍ଲର ହଉଛି। Clear? All clear? Okay. ଏଇ ଜୋଗ୍ରାଫି ରିଲେଟେଡ୍ କ୍ୱେଶ୍ଚିନ୍ସ କିଛି ବି ଆସିପାରିବ ଏଥିରୁ। ଏଇ ବର୍ଷର ଏଟା ହଉଛି ହଟ୍ ଟପିକଟା, ତ ତମକୁ ଭେନେଜୁଏଲା ବିଷୟରେ ଜାଣିବାକୁ ହିଁ ପଡ଼ିବ, ରାଇଟ୍? ନେକ୍ସଟ, ଏବେ ଆସିବା ଆମର ଟପିକକୁ। ସମସ୍ତେ ଜାଣିଗଲ ୟୁଏସଏ ଆଉ ଭେନେଜୁଏଲାର ଲୋକେସନ୍ସ ଦେଖିପାରୁଛ। ମୁଁ କହିଲି ଭେନେଜୁଏଲା କନେକ୍ଟ କରିପାରିବ ସି ରୁଟ୍ ଦେଇକରି ବି ୟୁଏସଏ କୁ, ବାଇ ଲ୍ୟାଣ୍ଡ ରୁଟ୍ କଲମ୍ବିଆ ଦେଇକରି, ପାନାମା ଦେଇକରି। ଏଇଟା ଯୋଉ ଦେଖୁନ, ତମେ ଯୋଉ କହୁଛ ପାନାମା, ଏଇଟା ହଉଛି ସେଇ ପାନାମା। ପାନାମା ଗୋଟେ କଣ୍ଟ୍ରି, ଆଉ ଏଇଠି ହିଁ ତମର ଗୋଟେ କେନାଲ ଅଛି that connecting Atlantic Ocean ଆଉ ପାସିଫିକ ଓସେନକୁ, ତାକୁ ଆମେ ପାନାମା କେନାଲ ବୋଲି କହନ୍ତି, ରାଇଟ୍? ତ ପାନାମା ଦେଶର କ୍ୟାପିଟାଲ ହଉଛି ପାନାମା ସିଟି, ୟାକୁ ବି ମନେ ରଖିଥିବ। ଏଠି ଅଛି Panama Canal which connecting Atlantic Ocean and Pacific Ocean. ତ ଏଗୁଡ଼ା ବେସିକ ଜୋଗ୍ରାଫି ଗୁଡାକ। Why USA basically attacked Venezuela, reasons କ'ଣ ଦେଖ। ତମେ ଯଦି ବାହାର କଣ୍ଟ୍ରିର ରିଜନ୍ସ ଗୁଡାକରେ ଯିବ, ତାହେଲେ ବହୁତ ଗୁଡେ ଭ୍ୟୁ ଅଛି। କିନ୍ତୁ ୟୁଏସଏ ନିଜେ କ'ଣ କ୍ଲେମ୍ କରୁଛି ଯେ ସିଏ କ'ଣ ପାଇଁ ଆଟାକ୍ କଲା? ଫାର୍ଷ୍ଟ ତ ୟୁଏସଏ ରିଜିନ୍ ଦଉଛି, that is narco terrorism and drug trafficking. ଏଇଟା ଗୋଟେ ରିଜିନ୍ ଦଉଛି। କ'ଣ ଏ ମିନିଂ ଦେଖ, ମୁଁ ଏ ଥିଓରିରେ ଯାଉନି, ଥିଓରି ତମକୁ ପିଡିଏଫ୍ ଦେଇଦେବି, ତମେ ପଢିବ। ମୁଁ ତମକୁ ବୁଝେଇ ଦଉଛି କ'ଣ ହଉଛି ଏଠି ଆକ୍ଚୁଆଲି। ଏ ମ୍ୟାପ୍ ସମସ୍ତେ ଦେଖୁଛ? କେହି ପାବ୍ଲୋ ଏସ୍କୋବାରର ନାଁ ଶୁଣିଛ? ଏନିୱାନ୍? ତମ ଭିତରୁ କେହି ଶୁଣିଛ ପାବ୍ଲୋ ଏସ୍କୋବାର? କେହି ଶୁଣିଛ ପାବ୍ଲୋ ଏସ୍କୋବାରର ନାଁ? କେହି ବି ଶୁଣିନ? କେବେ ବି ଶୁଣିନ କୋଉଠି ବି? ପାବ୍ଲୋ ଏସ୍କୋବାର ଗୋଟେ ଫେମସ୍ ନେମ୍ ୱାର୍ଲଡର। କେବେ ଚେକ୍ କରିବ ତା ଷ୍ଟୋରି, କେବେ ଚେକ୍ କରିବ ପାବ୍ଲୋ ଏସ୍କୋବାର ବିଷୟରେ, ହେଲା। ତାକୁ କିଙ୍ଗ ଅଫ କୋକେନ୍ କୁହାଯାଏ। କିଙ୍ଗ ଅଫ କୋକେନ୍ ମାନେ ଗୋଟେ ବହୁତ ବଡ଼ ଡ୍ରଗ ଲର୍ଡ ସିଏ, ହେଲା। ଠିକ ଅଛି। ଦେଖ କ'ଣ ହଉଛି ନା, ବେସିକାଲି ଜଣେ ଲେଖିଛି କ'ଣ, ବୁବୁନ ଶୁଣିଛି ପାବ୍ଲୋ ଏସ୍କୋବାର। ସମସ୍ତେ ଶୁଣିଥିବ ଏଇ ଜିନିଷଟା, ତମେ କୌଣସି ନା କୌଣସି ଗୀତରେ ବି ଶୁଣିଥିବ ପାବ୍ଲୋ ଏସ୍କୋବାର, ବଲିଉଡ ସଙ୍ଗରେ ଆସେ ତା ନା, ହେଲା। ନହେଲେ ଯଦି ଶୁଣିନ କେବେ, ୟୁଟ୍ୟୁବରେ ଯାଇକରି ପାବ୍ଲୋ ଏସ୍କୋବାର ବିଷୟରେ ଚେକ୍ କରିବ। ମାନେ ସବୁଠୁ କହିପାରିବ ମ୍ୟାକ୍ସିମମ୍ ଯୋଉ ଡ୍ରଗ୍ ସପ୍ଲାଇ କରାଏ ହିଁ ସେ ଲୋକ। ଏଠି ଦେଖିପାରୁଛ ଗୋଟେ କଣ୍ଟ୍ରି କଲମ୍ବିଆ। କଲମ୍ବିଆ ହଉଛି ଫେମସ୍ ଫର ଡ୍ରଗ୍ସ, ହେଲା, ଫେମସ୍ ଫର କୋକେନ୍ସ, ଠିକ ଅଛି। ଏଠି ଆଜିକା ଡେଟ୍ରେ ବି ଚାଲିଛି ଏ ଜିନିଷ ଗୁଡାକ। ଗୋଟେ ଟାଇମରେ ଗୋଟେ ପର୍ସନ ଥିଲା ଯାହା ନାଁ ଥିଲା ପାବ୍ଲୋ ଏସ୍କୋବାର। ସିଏ ଓପନଲି ଏ ବିଜନେସ୍ କରୁଥିଲା, ନିଜେ ଗୋଟେ ପଲିଟିସିଆନ ବି ଥିଲା, ତା ଦବଦବା ଥିଲା ଏରିଆରେ, ଇଭେନ୍ ଅଲ୍ ଓଭର ୱାର୍ଲଡକୁ ସେ ସପ୍ଲାଇ କରେ, ସେଥିପାଇଁ ତାକୁ କିଙ୍ଗ ଅଫ୍ କୋକେନ୍ କୁହାଯାଏ। ବଟ୍ 1993ରେ କ'ଣ ହଉଛି ନା, ସେ କଲମ୍ବିଆର ଯେ ପୋଲିସ ଫୋର୍ସ ଥାଏ, ସେମାନେ ହିଁ ତାକୁ ମାରି ଦିଅନ୍ତି ଫାଇନାଲି। ଦେଖିବ ତା ଷ୍ଟୋରି, ସେ କ'ଣ କରେ ନା, ତାର ଯେତେ ସବୁ ଘର କାନ୍ଥ ସବୁଆଡ଼େ ପଇସା ସବୁ ସେଟ୍ କରିକି ରଖିଥିଲା, ସେ ଗଣି ପାରେନି ଏତେ ପଇସା ତା ପାଖରେ ଥାଏ, ହେଲା। ବଢ଼ିଆ ମୁଭି ବି ଅଛି ତା ଉପରେ। ତ ୟୁଏସଏ କ'ଣ କ୍ଲେମ୍ କରୁଛି ନା, ଭେନେଜୁଏଲାରୁ ଆସୁଛି ଆମ ପାଖକୁ କ'ଣ ଡ୍ରଗ୍ସ ଆସୁଛି ବା କୋକେନ୍ ସପ୍ଲାଇ ହଉଛି। କେମିତି? କଲମ୍ବିଆରେ ଠିକ ଅଛି, କଲମ୍ବିଆ ପ୍ରଡକ୍ସନ୍ସ କରୁଛି କୋକେନ୍, ନୋ ଡାଉଟ୍, ବଟ୍ କଲମ୍ବିଆରୁ କେମିତି ଆସିବ? ଗୋଟେ ରୁଟ୍ ହେଇଗଲା ଆମର ଲ୍ୟାଣ୍ଡ ରୁଟ୍, ଏଇ ଲ୍ୟାଣ୍ଡ ରୁଟ୍ ଦେଇକରି ୟୁଏସଏ ଆସୁଛି, ରାଇଟ୍? ଏଇଟା ଗୋଟେ ରିଜିନ୍ ହେଇଗଲା। ଆଉ ଗୋଟେ ହଉଛି ଭେନେଜୁଏଲା, ଏଇ ଭେନେଜୁଏଲା ଦେଇକରି ସି ରୁଟ୍ ଦେଇକରି ବି ୟୁଏସଏ କୁ ଆସୁଛି କୋକେନ୍। ଏଇଟା କ୍ଲେମ୍ କରୁଛି କିଏ? ୟୁଏସଏ, ଟ୍ରମ୍ପ କ୍ଲେମ୍ କରୁଛନ୍ତି, ମାନେ ତାଙ୍କ କହିବା ଅନୁସାରେ। ବଟ୍ ରିଆଲିଟି ଏଗୁଡ଼ା କିଛି ନୁହଁ। ତମ ପାଖରେ ବୋର୍ଡର୍ସ ଅଛି, ରାଇଟ୍? ତମ ପାଖରେ ଏଠି ନେଭି ଫିକ୍ସଡ ହେଇକରି ଅଛନ୍ତି, ଏପଟେ ତମ ପାଖରେ ମିଲିଟାରୀ ଅଛି, ଆର୍ମି ଅଛି, ତମେ ବୋର୍ଡର ତମ ପାଖରେ ଅଲରେଡି ଅଛି, ବୋର୍ଡରରେ ସେନା ଅଛନ୍ତି, ସେମାନେ ତ ଅଟକେଇ ପାରିବେ ନା ଚାହିଁଲେ, ବଟ୍ ଅଟକେଇ ପାରୁନାହାନ୍ତି। କ'ଣ ଇଣ୍ଡିଆକୁ ବୋର୍ଡର ଦେଇକରି ଡ୍ରଗ୍ସ ଆସୁନି? ଆସୁଛି। ପଞ୍ଜାବ ଦେଇକି ତମେ ଶୁଣିଥିବ, ପଞ୍ଜାବର ଛୋଟ ଛୋଟ ଛୁଆ ସବୁଠୁ ଅଧିକା ନିଶା ନିଅନ୍ତି, ଡ୍ରଗ୍ସ ୟୁଜ୍ କରନ୍ତି। ଶୁଣିଥିବ ପଞ୍ଜାବ ରିଲେଟେଡ୍ ମୁଭି ଗୋଟେ ଥିଲା, ଉଡ଼ତା ପଞ୍ଜାବ ମୁଭି, କେବେ ଦେଖିବ ଉଡ଼ତା ପଞ୍ଜାବ। ସେ ମୁଭିରେ ଶୋ କରାହେଇଛି ଯେ ପଞ୍ଜାବରେ ଏତେ ଡ୍ରଗ୍ସ କୋଉଠୁ ଆସୁଛି, ସବୁ ବର୍ଡର କ୍ରସ୍ କରିକିରି ଆସୁଛି। ଆଉ ଗୁଡ଼ାକ କ'ଣ ପାଇଁ ସପ୍ଲାଇ କରାଯାଏ?
ଏଖୁଣି ପାକିସ୍ତାନ କ'ଣ ପାଇଁ ଇଣ୍ଡିଆକୁ ଡ୍ରଗ୍ସ ସପ୍ଲାଇ କରିବ? ୟାର ୟୁଥ୍ ମାନେ ସେ ଡ୍ରଗ୍ସକୁ ନିଅନ୍ତୁ ଆଉ ଦେଶର ଇକୋନୋମି ପୁରା ବର୍ବାଦ ହେଇଯାଉ। ଏଟା ଛୋଟ ଟର୍ମରେ ରେଜଲ୍ଟ ଦେଖାଏନି, ଏଟା ଲଙ୍ଗ ଟର୍ମରେ ରେଜଲ୍ଟ ଦେଖେଇବ, ଠିକ ଅଛି? ତ ଠିକ ସେଇଭଳିଆ ୟୁଏସଏ କହୁଛି ଯେ ଭେନେଜୁଏଲା ଆମ କଣ୍ଟ୍ରିକୁ ବର୍ବାଦ କରିବା ପାଇଁ ଚାହୁଁଛି, ସେଥିପାଇଁ ସେ କ'ଣ କରୁଛି? ଡ୍ରଗ୍ସ ସବୁ ସପ୍ଲାଇ କରୁଛି। କିଏ? ଭେନେଜୁଏଲା। କଲମ୍ବିଆ ପ୍ରଡକ୍ସନ୍ସ କରୁଛି, ଭେନେଜୁଏଲା କିନ୍ତୁ ସପ୍ଲାଇ କରୁଛି। ଆଉ ଏ ସପ୍ଲାଇରେ ତାକୁ ହେଲ୍ପ କିଏ କରୁଛନ୍ତି? ଭେନେଜୁଏଲାର ଯିଏ ପ୍ରେସିଡେଣ୍ଟ ଅଛନ୍ତି ମାଦୁରୋ, ଇଏ ସପୋର୍ଟ କରୁଛନ୍ତି। ଏଇଟା କ୍ଲେମ୍ କରୁଛି କିଏ? ୟୁଏସଏ। ତ ଗୋଟେ ରିଜିନ୍ ଇଏ ହେଇଗଲା। ଦେଖ, ଏଗୁଡ଼ା ସବୁ ବେକାରିଆ ରିଜିନ୍ସ ଗୁଡ଼ା। ଏମିତି ହଉଛି, ନୋ ଡାଉଟ୍, ଏମିତି ହଉନି, ହଉଛି, କିନ୍ତୁ ୟୁଏସଏ ପାଖରେ ଏତିକି ଫୋର୍ସେସ୍ ଅଛନ୍ତି ଯୋଉମାନେ କି ଚାହିଁଲେ ୟାକୁ କଣ୍ଟ୍ରୋଲ କରିପାରିବେ, ହେଲା? ବଟ୍ ୟୁଏସଏ କରିନି ଏ କଣ୍ଟ୍ରୋଲ, ଜାଣି ଶୁଣା କେବେ ବି କରିନି। ତ Venezuela has become a major transit hub for cocaine. First ଷ୍ଟେଟମେଣ୍ଟର ମାନେ ତମେ ଜାଣିଗଲ, ରାଇଟ୍? ସେକେଣ୍ଡରେ କ'ଣ କହୁଛି? USA charged Maduro and Cartel of the Suns. What is the meaning of Cartel of the Suns? Cartel of the Suns ମାନେ ହଉଛି basically senior military officials of Venezuela. USA କହୁଛି ମାଦୁରୋ ଆଉ ତାର ଯେତେ ବି ସବୁ ଅଛନ୍ତି, ମିଲିଟାରୀ ଅଫିସର୍ସ ମାନେ ଅଛନ୍ତି, ସେମାନେ ମିଶିକିରି ହିଁ ଏଟାକୁ ସକ୍ସେସଫୁଲ କରାଉଛନ୍ତି, ମାନେ ୟୁଏସଏ କୁ ଡ୍ରଗ୍ସ ପଠାଉଛନ୍ତି। ରୁଟ୍ କ'ଣ ରହୁଛି? That is Colombia, Venezuela, ଏଠି ପ୍ରଡକ୍ସନ୍ସ ହେଇଗଲା, ଭେନେଜୁଏଲା ତାକୁ ହେଲ୍ପ କରୁଛି, କାରାବିଆନ ସି ଦେଇକିରି ୟୁଏସଏ କୁ ଆସୁଛି। ଗୋଟେ ରିଜିନ୍ ଏଟା, ଆଉ ଗୋଟେ ଲ୍ୟାଣ୍ଡ ରୁଟ୍ ଦେଇକିରି ବି ଯାଉଛି, ହେଲା? ତ ଇଏ ଗୋଟେ ରିଜିନ୍। ନେକ୍ସଟ ଆଉ କ'ଣ ରିଜିନ୍ ଦେଇଛି? Migration crisis and internal US politics. ୟା ମାନେ ହଉଛି, ସେ କହିବାର ମାନେ ଯେ ଭେନେଜୁଏଲାର ମ୍ୟାକ୍ସିମମ୍ ଲୋକ, ଦେଖ, ଯଦି ମୁଁ କହିବି ଭେନେଜୁଏଲା କଥା, ସେଠି ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ତ ନାହିଁ ନା। ମାଦୁରୋ ହଉଛନ୍ତି କହିପାରିବ ଡିକ୍ଟେଟର ଟାଇପର, ହେଲା? ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ସେଠି ନାହିଁ ନା, ସେଠି ଡେମୋକ୍ରାସି ଫେମୋକ୍ରାସି ଚାଲେନି। ତା ପାଇଁ ବି ରିଜିନ୍ ହଉଛି ୟୁଏସଏ। ଭେନେଜୁଏଲାରେ ଡେମୋକ୍ରାସି ନ ଚାଲିବାର ରିଜିନ୍ ହଉଛି ୟୁଏସଏ, କାହିଁକିନା ୟୁଏସଏ ଭେନେଜୁଏଲାରେ ଏତେ ସାଙ୍କସନ୍ସ ଆଗରୁ ଲଗେଇଛି। ଦେଖ, ୟୁଏସଏ ଭେନେଜୁଏଲାର ଷ୍ଟୋରି ଏବେ ଷ୍ଟାର୍ଟ ହେଇନି, ବହୁତ ପୁରୁଣା ଇଏ ଷ୍ଟୋରି। ୟୁଏସଏ ଭେନେଜୁଏଲା ଉପରେ ଆଗରୁ ବହୁତ ସାଙ୍କସନ୍ସ ଲଗେଇଛି। ଯେତେବେଳେ ଗୋଟେ କଣ୍ଟ୍ରି ଉପରେ ସାଙ୍କସନ୍ସ ଲାଗେ, ସେ କାହା ସହିତ ଟ୍ରେଡ୍ କରିପାରେନି। ଭେନେଜୁଏଲା ପାଖରେ ନୋ ଡାଉଟ୍ ବହୁତ ଅଏଲ ରିଜର୍ଭସ ଅଛି, ବଟ୍ ସେ ଅଏଲ ସେଲ୍ କରିପାରିବନି, ତାଠୁ କେହି ବି କଣ୍ଟ୍ରି କିଣିବେନି। ଯଦି କୌଣସି କଣ୍ଟ୍ରି କିଣିଲା, ତାହେଲେ ତା ରିଲେସନ୍ସ ୟୁଏସଏ ସହିତ ବି ଖରାପ ହେଇଯିବ, ହେଲା? ତ ସେଇଥିପାଇଁ ଭେନେଜୁଏଲା ଉପରେ ଯୋଉ ସାଙ୍କସନ୍ସ ଗୁଡାକ ଆଗରୁ ଲାଗିଛି, ସେ ସାଙ୍କସନରେ ପ୍ରୋବ୍ଲେମ କାହାକୁ ହଉଛି? ନର୍ମାଲ ଲୋକମାନଙ୍କୁ। ଇକୋନୋମି ଷ୍ଟ୍ରଙ୍ଗ ହବନି ଯଦି, ନର୍ମାଲ ଲୋକମାନଙ୍କୁ ହିଁ ପ୍ରୋବ୍ଲେମ ହବ, ହେଲା? ଆଉ ଯିଏ କିଙ୍ଗ ଥିବ ବା ଯିଏ ହେଡ୍ରେ ଥିବ, ବସିଥିବ ଯିଏ, ତାର କୌଣସି ପ୍ରୋବ୍ଲେମ ହୁଏନି, ସେ ରିଚ୍ ହେଇ ହେଇ ଚାଲିଥିବ। ତ ସେଇ ସେମ୍ ଜିନିଷ ଭେନେଜୁଏଲାରେ ବି ଚାଲିଥିଲା। ମାନେ କହିପାରିବ ୟାର ଯଦି ପଲିସିସ୍ ଗୁଡାକ ଦେଖିବା, ଇଣ୍ଟରନାଲ ପଲିସିସ୍ ବା ୟାର ଗଭର୍ଣ୍ଣମେଣ୍ଟ ଷ୍ଟେବୁଲ ନଥିଲା, ହେଲା? ତ ଇଏ ଆଉ ଗୋଟେ ରିଜିନ୍ ଦଉଛି ୟୁଏସଏ ଯେ ଏଠିକାରେ ଯେହେତୁ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ନାହିଁ ନେ, ସେଇଥିପାଇଁ ୟାର ଯେତେ ବି ସବୁ ଲୋକମାନେ ଅଛନ୍ତି, ସେମାନେ ଧୀରେ ଧୀରେ କ'ଣ ୟୁଏସଏ କୁ ଏଣ୍ଟ୍ରି କରି ଯାଉଛନ୍ତି ବାय ଡଙ୍କି ରୁଟ୍। ଡଙ୍କି ରୁଟ୍ ଜାଣିଛ ସମସ୍ତେ? ଗୋଟେ ମୁଭି ଆସିଥିଲା ଡଙ୍କି, ଡଙ୍କି ଗୋଟେ ମୁଭି ଆସିଥିଲା, ସମସ୍ତେ ଜାଣିଛ? What is donkey route? ଯେତେବେଳେ ତମେ ଗୋଟେ କଣ୍ଟ୍ରିକୁ ଯିବା ପାଇଁ ଚାହୁଁଛ, ତମକୁ ଭିଜା ମିଳୁନି। ତମେ ଯଦି ଗୋଟେ କଣ୍ଟ୍ରିକୁ ଯିବା ପାଇଁ ଚାହୁଁଛ ଆଉ ତମକୁ ଭିଜା, ପାସପୋର୍ଟ ସେ କଣ୍ଟ୍ରି ଆଲାଉ କରୁନି, ତାହେଲେ ତମେ କ'ଣ କରିବ? ଲ୍ୟାଣ୍ଡ ରୁଟ୍ ଦେଇକରି ଏଣ୍ଟ୍ରି କରିବ, ହେଲା? ଆଉ ଏଇଟାକୁ ହିଁ କୁହାଯାଏ ଡଙ୍କି ରୁଟ୍ ୱାର୍ଲଡରେ। ଏଇ ଯୋଉ Central America, Latin America regions ଦେଖୁନ, ଏଇଟା ହିଁ ହଉଛି ଡଙ୍କି ରୁଟ୍, ହେଲା? ତ ୟୁଏସଏ କ୍ଲେମ୍ କରୁଛି କ'ଣ, ୟାର ଯେତେ ବି ସବୁ ସିଭିଲିଆନ୍ସ ମାନେ ଅଛନ୍ତି ବା ଲୋକମାନେ ଅଛନ୍ତି, ସେମାନେ ସବୁ ଏଣ୍ଟ୍ରି କରୁଛନ୍ତି ୟୁଏସଏ କୁ ବାଇ ଡଙ୍କି ରୁଟ୍ ଦେଇକିରି। ତ ୟୁଏସଏ ରେ ପପୁଲେସନ ଗ୍ରୋଥ ହଉଛି, ସେଇଟା ଗୋଟେ ପ୍ରୋବ୍ଲେମ। ୟୁଏସଏ ରେ ଯଦି ବାହାର ଲୋକ ବେଶୀ ଆସିକି ରହିଯିବେ, ତ ଅବଭିୟସଲି ୟୁଏସଏ କୁ ପ୍ରୋବ୍ଲେମ ହବ ହିଁ ହବ, ହେଲା? ଯେମିତି ତମେ ଗୋଟେ ଏକ୍ଜାମ୍ପଲ ଦେବି, ୟୁଏସଏ ରେ ମ୍ୟାକ୍ସିମମ୍ ଏବେ ହିନ୍ଦୁ ଆଉ ମୁସଲିମ୍ସ ଯାଉଛନ୍ତି। ତ ହିନ୍ଦୁ ମୁସଲିମ୍ସ ମାନଙ୍କ ଭିତରେ ବା ପାକିସ୍ତାନୀ ଆଉ ଇଣ୍ଡିଆନ୍ସ ମାନଙ୍କ ଭିତରେ ତ ଝଗଡ଼ା ଏଠି ବି ସେଠି ବି ଯାଇକି ସେମାନେ ଝଗଡ଼ା କରୁଛନ୍ତି। ତ ସେଟା ତ ପ୍ରୋବ୍ଲେମ କାହାକୁ ହବ? ୟୁଏସ୍ ର ଯୋଉମାନେ ନର୍ମାଲ ସିଟିଜେନ୍ସ ଅଛନ୍ତି, ଯୋଉମାନେ ଆକ୍ଚୁଆଲ ସିଟିଜେନ୍ସ, ସେମାନଙ୍କୁ ପ୍ରୋବ୍ଲେମ ହବ। ତ ଏଟା ଗୋଟେ ରିଜିନ୍ ୟୁଏସଏ କ୍ଲେମ୍ କରୁଛି। ଆଉ ଗୋଟେ ରିଜିନ୍ ହଉଛି national security doctrine. National security doctrine କ'ଣ? ଏଇ ଯୋଉ ନ୍ୟାସନାଲ ସିକ୍ୟୁରିଟି ଡକ୍ଟରିନ୍ ବେସିକାଲି ହଉଛି, ମୁଁ ଯଦି କହିବି ଭେନେଜୁଏଲାର ରିଲେସନ, ଯେବେଠୁ ୟୁଏସଏ ସାଙ୍କସନ ଲଗେଇବା ଷ୍ଟାର୍ଟ କଲା ଭେନେଜୁଏଲା ଉପରେ, ବୁଝୁଥାଅ, ଯେବେଠୁ ୟୁଏସଏ ଭେନେଜୁଏଲା ଉପରେ ସାଙ୍କସନ୍ସ ଲଗେଇଲା, ତ ସାଙ୍କସନ ଲଗେଇଲେ କ'ଣ ହୁଏ ନା, କିଏ କିଏ ଶତ୍ରୁ ବନିଗଲେ? ୟୁଏସଏ ଆଉ ଭେନେଜୁଏଲା ଶତ୍ରୁ ବନିଗଲେ। ତ ଏବେ ୟୁଏସଏ ର ଯୋଉମାନେ ସବୁ ଏନିମି ଥିବେ, ସେମାନେ କାହାର ଫ୍ରେଣ୍ଡ ବନିଯିବେ? ଭେନେଜୁଏଲାର। ୟୁଏସଏ ର ଶତ୍ରୁ କିଏ? ରଷିଆ ତି, ଆଉ କିଏ? ଚାଇନା, ଆଉ ଇରାନ, ଆଉ ଗୋଟେ କ୍ୟୁବା। କ୍ୟୁବା ବି ଏଇଠି ଅଛି, କ୍ୟୁବା ବି ଏଇଠି ଲୋକେଟ କରୁଛି କାରାବିଆନ ଆଇଲ୍ୟାଣ୍ଡସ, ହେଲା? ତ ଏଇ ସବୁ କଣ୍ଟ୍ରି ଗୁଡାକ ଫ୍ରେଣ୍ଡ ବନିଗଲେ କାହାର? ଭେନେଜୁଏଲାର। ତ ଭେନେଜୁଏଲା ରହୁଛି ଏଠି କୋଷ୍ଟ ପାଖରେ, ସମୁଦ୍ର ପାଖରେ। ତ ଭେନେଜୁଏଲାର ଯଦି ଦେଖିବ ଆଜିକା ଡେଟ୍ରେ ରିଲେସନ୍ସ ଭଲ ରଷିଆ ଆଉ ଚାଇନା ସହିତ। ତ ସେ ସେମାନଙ୍କୁ କ'ଣ ଅଏଲ ସପ୍ଲାଇ ବି କରୁଛି ବେଳେବେଳେ ଭେନେଜୁଏଲା।
ସାଙ୍କସନ୍ସ ଲାଗିଛି, ରଷିଆ ଉପରେ ବି ସାଙ୍କସନ୍ ଲାଗିଛି, ବଟ୍ ରଷିଆ ୟୁଏସ୍ଏ କୁ ଏମିତିରେ ବି ଡରେନି। ତ ରଷିଆ କ'ଣ କରୁଛି? ୟାଠୁ ଡାଇରେକ୍ଟଲି ଅଏଲ ନେଇଯାଉଛି ଭେନେଜୁଏଲାଠୁ। ତ ଏଟା ପ୍ରୋବ୍ଲେମ କାହାକୁ ହବ? ୟୁଏସ୍ଏ କୁ ପ୍ରୋବ୍ଲେମ ହବ। ଇଏ ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହଉଛି ମିଲିଟାରୀ ବେସେସ୍। ଭାବିଲ, ଭେନେଜୁଏଲା ପାଖରେ ଯଦି ରଷିଆ ଆଉ ଚାଇନାର ମିଲିଟାରୀ ବେସ୍ ବନିଯିବ, ପ୍ରୋବ୍ଲେମ କାହାକୁ ହବ? ଏଇ ଛୋଟିଆ ମୋଟିଆ କଣ୍ଟ୍ରିଜ ଗୁଡାକୁ ହବନି। ପାନାମାକୁ କିଛି ଫରକ ପଡିବନି କି ସେ ଯୋଉ ଗୁଏଟେମାଲା, ଏମାନଙ୍କୁ ଫରକ ପଡିବନି, ମେକ୍ସିକୋ, ଏମାନଙ୍କୁ ଫରକ ପଡିବନି। ଫରକ ପଡିବ କାହାକୁ? ୟୁଏସ୍ଏ କୁ। ତମେ ଯୋଉ ଦେଖୁଛ ଆଜିକା ଡେଟ୍ରେ ୱାର ହଉଛି ରଷିଆ ଭର୍ସେସ୍ ୟୁକ୍ରେନ, ରିଜିନ୍ କ'ଣ? ବହୁତ ଲୋକ କହନ୍ତି ରିସୋର୍ସେସ୍, ବଟ୍ ସେଠି ରିସୋର୍ସେସ୍ ନୁହଁ। ସେଇ ଜାଗାରେ ଦରକାର କ'ଣ ଜାଣିଛ? ୟୁକ୍ରେନ ନାଟୋ ଜଏନ୍ କରିଥାନ୍ତା। ସମସ୍ତେ ଶୁଣିଥିବ, ୟୁକ୍ରେନ ନାଟୋ ଜଏନ୍ କରିଥାନ୍ତା। ଯଦି ୟୁକ୍ରେନ ନାଟୋ ଜଏନ୍ କରିବ, ତା ମାନେ ଜାଣିପାରୁଛ ତ, ୟୁଏସ୍ଏ ର ସେନା ଡାଇରେକ୍ଟଲି ଆସିକିରି ୟୁକ୍ରେନ ବର୍ଡରରେ ବସିବେ, ମାନେ ମିଲିଟାରୀ ବେସ୍ ବନେଇକି ରହିବେ ୟୁକ୍ରେନରେ। ପ୍ରୋବ୍ଲେମ କାହାକୁ ହବ? ୟୁଏସ୍ଏ ଯଦି ଆସିକି ୟୁକ୍ରେନରେ ରହିଲା, ତାହେଲେ ପ୍ରୋବ୍ଲେମ କାହାକୁ ହବ? ରଷିଆକୁ ହବ ପ୍ରୋବ୍ଲେମ। ସେଇଥିପାଇଁ ରଷିଆ ୟୁକ୍ରେନକୁ ବାର ବାର ମନା କରିଛି ନାଟୋ ଜଏନ୍ କରନି ବୋଲି। ବଟ୍ ୟୁକ୍ରେନ ତ ୟୁକ୍ରେନ, ତାକୁ ସପୋର୍ଟ କରୁଛନ୍ତି ଏମାନେ, ତ ବ୍ୟାଟେଲ ଲଢୁଛି ଆଜିକା ଡେଟ୍ରେ ବି ହେଲା। ଠିକ ସେଇଭଳିଆ ୟୁଏସ୍ଏ କୁ ପ୍ରୋବ୍ଲେମ ହେଲା ହବ କ'ଣ ଯେ ଭେନେଜୁଏଲା ଯଦି ଏମାନଙ୍କୁ ପରମିଶନ ଦେଇଦେଲା ଏଇ ଜାଗାରେ ମିଲିଟାରୀ ବେସେସ୍ ବନେଇବା ପାଇଁ, ନେଭାଲ ବେସେସ୍ ଗୁଡାକ ବନେଇବା ପାଇଁ, ତ ଇଏ ଗୋଟେ ରିଜିନ୍, ଇଣ୍ଟରନାଲ ସିକ୍ୟୁରିଟି ଗୋଟେ ହେଇଗଲା। ହେଲା, ଦେଖୁଥାଅ ସେ କ'ଣ କ'ଣ ସବୁ ଦେଇଛି, ରିଜିନ୍ସ ଗୁଡାକ ଦେଇଛି। ତାପରେ ଆଉ ଗୋଟେ ରିଜିନ୍ସ ହେଇଗଲା ତମର ହ୍ୟୁମାନିଟାରିଆନ ଆଣ୍ଡ ଡେମୋକ୍ରାଟିକ ଜଷ୍ଟିଫିକେସନ। ଟ୍ରମ୍ପ କହୁଛନ୍ତି ଯେ ଯେହେତୁ ଏଠି ଯିଏ ପ୍ରେସିଡେଣ୍ଟ ଅଛି ମାଦୁରୋ, ସେ ଟ୍ରମ୍ପ କ୍ଲେମ୍ କରନ୍ତି ଯେ 2024ରେ ଯେତେବେଳେ ଯୋଉ ପ୍ରେସିଡେନ୍ସିଆଲ ଇଲେକ୍ସନ୍ସ ହଉଛି, ମାନେ ମାଦୁରୋ ଏଠି ଅଛନ୍ତି ସତ, ସେ ଇଲେକ୍ସନ୍ସ ବି କଣ୍ଡକ୍ଟ କରାଉଛନ୍ତି, ନୋ ଡାଉଟ୍, ବଟ୍ ଏଇ ଯୋଉ ଇଲେକ୍ସନ୍ସ ଗୁଡାକ ଫ୍ରଡ ଇଲେକ୍ସନ୍ସ ଗୁଡାକ ହେଲା, ଏଥିରେ ସେ ଇଜିଲି ଜିତି ଯାଉଛନ୍ତି ମାଦୁରୋ ହେଲା। ମାନେ ନାଁକୁ ଏଠି କୁହାହଉଛି ଇଲେକ୍ସନ୍ସ, ବଟ୍ ରିଆଲିଟି ଏଠି ଏମିତି କିଛି ଇଲେକ୍ସନ୍ସ ହୁଏନି। ଏଟା ବି କ୍ଲେମ୍ କରୁଛନ୍ତି ଟ୍ରମ୍ପ। ଯଦି ସେଠି ଗୋଟେ ଇଲେକ୍ସନ୍ସ ହଉନି, ଡେମୋକ୍ରାସି ନାହିଁ ନେ, ତାହେଲେ କ'ଣ ଯୋଉ ହ୍ୟୁମାନ ସିଭିଲାଇଜେସନ ଅଛି ବା ଯୋଉଟା ତମେ କହିପାରିବ ଆମର ହ୍ୟୁମାନ, କ'ଣ ଲେଖା ହେଇଛି, ହ୍ୟୁମାନିଟାରିଆନ, ମାନେ ତା ମାନେ ହଉଛି ମଣିଷତ୍ୱ ହେଲା, ସେଇ ଜିନିଷ ଉପରେ ବେସିକାଲି ଆଫେକ୍ଟ ପକେଇବ। ଏଇ ଜାଗାରେ ଡେମୋକ୍ରାସି ନାହିଁ ନା, ମାନେ କେମିତି ଏ କଣ୍ଟ୍ରି ଚାଲୁଥିବ ସେଟା। ତ ତାଙ୍କର ୟା ଉପରେ ବହୁତ ଚିନ୍ତା ହେଇଗଲା ଏଇ ଜିନିଷ ଉପରେ। ତ ସେ କହିବା ଅର୍ଥ ଯେ ଆମେ ସେ ଜାଗାରେ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଆଣିବୁ, ସେଇଥିପାଇଁ ଆମେ ଏଇ ଜିନିଷ ଗୁଡା କରିଛୁ, ଆଟାକ୍ କରିଛୁ। ଇଏ ଗୋଟେ ରିଜିନ୍ ଦେଇଦେଲେ। ଆଉ ଗୋଟେ ରିଜିନ୍ ହେଇଯିବ କ'ଣ? ଆଉ ଗୋଟେ ରିଜିନ୍ ହଉଛି that is failure of sanctions and diplomacy. ଏଇଟା ବି ଗୋଟେ ରିଜିନ୍, କାହିଁକି ନା ୟୁଏସ୍ଏ ବହୁତ ଥର ସାଙ୍କସନ୍ସ ଲଗେଇଛି, ଥରେ ନୁହଁ, ବହୁତ ଥର ସାଙ୍କସନ୍ସ ଲଗେଇଛି ଭେନେଜୁଏଲା ଉପରେ, ବଟ୍ ତଥାପି ଭେନେଜୁଏଲା ତାକୁ ଲାଇଟଲି ନେଇଗଲା। ଲାଇଟଲି ନେଇକରି ତାର ଯୋଉମାନେ ସବୁ ଶତ୍ରୁ ଅଛନ୍ତି ସେମାନଙ୍କ ସହିତ ଯାଇକରି ଆଲାଏନ୍ସ ବନଉଛି ଆଉ ସେମାନଙ୍କୁ କ୍ରୁଡ୍ ଅଏଲ ବି ପଠଉଛି। ତ ଇଏ ବି ଗୋଟେ reason, failure of sanctions and diplomacy, ଯୋଉଥିପାଇଁ କି ୟୁଏସ୍ଏ ବାଧ୍ୟ ହେଲା ଲାଷ୍ଟରେ ଭେନେଜୁଏଲାକୁ ଆଟାକ୍ କରିବା ପାଇଁ। ତ ଏଗୁଡାକ ସବୁ ପଏଣ୍ଟସ କିଏ ଦଉଛି? ୟୁଏସ୍ଏ ରଖୁଛି ତା ତରଫରୁ ହେଲା। ବଟ୍ ରିଆଲିଟି କ'ଣ? ରିଆଲିଟି ଏଇଆ? Real reasons behind the USA attack ଯଦି ଦେଖିବା, ତାହେଲେ ରିଆଲିଟି ହେଉଛି Venezuela holds the largest oil reserves. ମୁଁ ଯେମିତି ଫାଷ୍ଟରୁ ତମକୁ କହିଲି, ଭେନେଜୁଏଲା ୱାର୍ଲଡରେ ସବୁଠୁ ଲାର୍ଜେଷ୍ଟ ଅଏଲ ରିଜର୍ଭ ହୋଲ୍ଡ କରୁଛି, 303 ବିଲିୟନ ବ୍ୟାରେଲ୍ସ, ଯୋଉଟା କି ସାଉଦି ଆରାବିଆଠୁ ବି ଅଧିକା। ଆଜିକା ଡେଟ୍ରେ ଯଦି ଦେଖିବ, ସାଉଦି ଆରାବିଆ ପ୍ରଡକ୍ସନରେ ଟପ୍ ରହୁଛି, ରାଇଟ୍? କିନ୍ତୁ ରିଜର୍ଭରେ ଯଦି ଦେଖିବା, ସାଉଦି ଆରେବିଆ ସେକେଣ୍ଡରେ ଆସେ, ଫାର୍ଷ୍ଟରେ ଆସେ ଭେନେଜୁଏଲା। ଯାହା ଉପରେ ଅଏଲର କଣ୍ଟ୍ରୋଲ ରହିବ, ଯାହା ପାଖରେ ଅଏଲର କଣ୍ଟ୍ରୋଲ ରହିବ, ମନେ ରଖିଥାଅ ସେ ଆଜିକା ଡେଟ୍ରେ କିଙ୍ଗ। ଆଉ ଗୋଟେ ଜିନିଷ ଜାଣିଥାଅ, ଏବେ ଯାହା ବି ତମେ ଯୋଉଠି ବି ବ୍ୟାଟେଲ୍ସ ଦେଖୁଛ, ସବୁର ରିଜିନ୍ ହେଉଛି ରିସୋର୍ସେସ୍। ଆଜିକା ଡେଟ୍ରେ ରିସୋର୍ସେସ୍ କମି କମି ଗଲାଣି। ତ ୟୁଏସ୍ଏ ଚାହୁଁଛି କେମିତି ସବୁ ଜାଗାରେ ରିସୋର୍ସେସ୍କୁ କେମିତି ସେ କ୍ୟାପଚର କରିନେବ। ତମେ ଏବେ ଗ୍ରୀନଲ୍ୟାଣ୍ଡ ଇସ୍ୟୁ ବି ଶୁଣିଥିବ, ସେଠି ରେୟାର ମିନେରାଲ୍ସ ଗୁଡାକ ମିଳେ। ମୁଁ ଅପକମିଂ ଭିଡ଼ିଓ ଗୋଟେ ଆଣିବି ଗ୍ରୀନଲ୍ୟାଣ୍ଡ ଉପରେ ହେଲା। ତ ସେଠି ରେୟାର ମିନେରାଲ୍ସ ମିଳେ। ଏବେ ୟୁଏସ୍ର ନଜର ସେଇଟା, ତାକୁ କେମିତି ସେ କବ୍ଜା କରିବ। ତ ଭେନେଜୁଏଲାକୁ ସେ ଏଇଥିପାଇଁ ନେଉଛି କାହିଁକି ନା ସେଠି ଅଏଲ ରିଜର୍ଭ ଅଛି। Not only oil, ଏଠି ଗୋଲ୍ଡ ରିଜର୍ଭ ବି ଅଛି ଭେନେଜୁଏଲାରେ, ଏଟା ବି ମନେ ରଖିଥାଉ। ଆଉ ଗୋଟେ ରିଜନ୍ ହେଉଛି China and Russia influence in Latin America region. ଯଦି ଦେଖିବା ଭେନେଜୁଏଲାର ରିଲେସନ୍ସ ଭଲ ଅଛି ଚାଇନା ଆଉ ରଷିଆ ସହିତ, ତ ତାଙ୍କ ଇନଫ୍ଲୁଏନ୍ସ ବି ରହୁଛି ୟା ଉପରେ, ସେଇଟା ପାଇଁ ଗୋଟେ ରିଜନ୍ ହେଇଗଲା। Maduro has close ties with Russia, China, Iran and Cuba. ମୁଁ ଟିକେ ଟାଇମ୍ ପୂର୍ବରୁ କହିଥିଲି, ମାଦୁରୋକୁ ଯଦି ବ୍ୟାକ୍ ସପୋର୍ଟ କୋଉମାନେ ଦଉଛନ୍ତି, that is Russia, China, Iran, Cuba ହେଲା। ତ ଏଇ ସବୁ ରିଜନ୍ସ ପାଇଁ, ଏଗୁଡ଼ା ହେଉଛି ରିଅଲ ରିଜନ୍ସ। ସେଇ ଯୋଉ ଡ୍ରଗ୍ ଟ୍ରାଫିକିଂ, ସେଗୁଡ଼ାକ ରିଅଲ ରିଜନ୍ସ ନୁହଁ ଆକ୍ଚୁଆଲି। ସେଗୁଡ଼ା କହିବାକୁ ଠିକ ଅଛି, କୁହାଯାଏ, କିନ୍ତୁ ତାକୁ ୟୁଏସ୍ଏ ଇଜିଲି ହ୍ୟାଣ୍ଡେଲ କରିପାରିଥାନ୍ତା ଭେନେଜୁଏଲାକୁ ନ ଆଟାକ୍ କରିକି ବି। ବଟ୍ ସେଗୁଡ଼ା ରିଜନ୍ ସେ ଦଉଛି, ସେଗୁଡ଼ା ଯୋଉଟାକି ଫାଲତୁ ରିଜନ୍ସ ଗୁଡ଼ାକ। ରିଅଲ ରିଜନ୍ସ ହେଉଛି ଇଏ, ତାକୁ ଦରକାର ରିସୋର୍ସେସ୍। ଆଉ ହିଷ୍ଟ୍ରି କୁହେ, ଯୋଉଠି ରିସୋର୍ସେସ୍, ଯୋଉଠି ଅଏଲ, ସେଇଠି ୟୁଏସ୍ଏ।
ୟୁଏସ୍ଏ ଯାଇକି ସେ ଜାଗାରେ ପହଞ୍ଚିଯାଏ, ହେଲା। ତମେ କୋଉଠି ବି ଚେକ୍ କରିପାରିବ। ତ ଇଏ ହେଉଛି ତମର ଭେନେଜୁଏଲା, ଇଏ ହେଇଗଲା ତମର ୟୁଏସ୍ଏ। ସବୁ ଚାଲିଛି କାହା ପାଇଁ? ଫାର୍ଷ୍ଟ କଥା ହେଉଛି ଏଇ ରିଜିଅନ୍ସରେ ପାୱାରଫୁଲ ହେବା ପାଇଁ। ଏଟା ୟୁଏସ୍ଏ ର ରିଜିଅନ୍, ୟୁଏସ୍ଏ ର ଏରିଆ। ତମେ ଯଦି ଦେଖିବ ସାଉଥ ଚାଇନା ସି, ସମସ୍ତେ ଜାଣିଛ ସାଉଥ ଚାଇନା ସି ଜାପାନ ତଳେ ଅଛି, ଚାଇନାର ସାଇଡ୍ରେ ଅଛି। ଦେଖିପାରିବ ଚାଇନାର ଆମର ସାଉଥ ଇଷ୍ଟ ପୋର୍ସନରେ ରହୁଛି ସାଉଥ ଚାଇନା ସି। ସେଠି ଯାଇକରି ୟୁଏସ୍ଏ ରହୁଛି। ୟୁଏସ୍ଏ ର ନେଭାଲ ସିପ୍ସ ଗୁଡାକ ସେଠି ଯାଇକି ଡିପ୍ଲୟ ହେଇକି ଅଛନ୍ତି। ପ୍ରୋବ୍ଲେମ କାହାକୁ ହଉଛି? ଚାଇନାକୁ ପ୍ରୋବ୍ଲେମ ହଉଛି। ଠିକ ସେଇଭଳିଆ ତାକୁ କାଉଣ୍ଟର କରିବା ପାଇଁ, ମାନେ ୟୁଏସ୍ଏ କୁ କାଉଣ୍ଟର କରିବା ପାଇଁ ଏଠି ଚାଇନିଜ ବାଲା ଆସିକି ରହିଗଲେଣି। ଚାଇନା ତାର ଇନଫ୍ଲୁଏନ୍ସ ବଢଉଛି ଏଇ ଯୋଉ ଲାଟିନ ଆମେରିକା ରିଜିଅନ୍ସରେ, କହିପାରିବ ସାଉଥ ଆମେରିକାର ଅପର ପାର୍ଟ ରିଜିଅନ୍ସ ଗୁଡାକରେ। କାହିଁକି ନା ଯଦି ଏଠି କହିପାରିବ ଚାଇନା ଆଉ ରଷିଆର ଇନଫ୍ଲୁଏନ୍ସ ବଢିଯିବ, ତାହେଲେ ପ୍ରୋବ୍ଲେମ ୟୁଏସ୍ଏ କୁ ହବ। ତ ଏଇଭଳିଆ ସବୁ ଡିପ୍ଲୋମାସି ଚାଲିଥାଏ କଣ୍ଟ୍ରି କଣ୍ଟ୍ରି ଗୁଡାକ ଭିତରେ, ରାଇଟ୍? ତାପରେ ତ ଏଥିପାଇଁ କ'ଣ କରିବେ ନା ୟୁଏସ୍ଏ ଗୋଟେ ଅପରେସନ ଆବସଲ୍ୟୁଟ ରିଜଲ୍ଭ। ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ସ ପରୀକ୍ଷାରେ ପଚାରିବ ଯେ ଅପରେସନ ଆବସଲ୍ୟୁଟ ରିଜଲ୍ଭ କାହା ସହିତ basically related? This is related କାହା ସହିତ? USA attack on Venezuela. ତ କ'ଣ କରୁଛି ୟୁଏସ୍ଏ? 3 ଜାନୁଆରୀ 2026 ଏଇ ଦିନ କ'ଣ ହଉଛି? ରାତି 2ଟା AM ରେ ଏ ଡାଇରେକ୍ଟଲି ଆଟାକ୍ କରୁଛନ୍ତି କାହା ଉପରେ? ଭେନେଜୁଏଲା ଉପରେ। ତାର ଯୋଉ କ୍ୟାପିଟାଲ ଅଛି କାରାକାସ, ସେ ରିଜନ୍ସକୁ ଆଟାକ୍ କରୁଛନ୍ତି। ଆଉ ଆମର ଯିଏ ଅଛନ୍ତି ନିକୋଲାସ ମାଦୁରୋ, ଯିଏକି ପ୍ରେସିଡେଣ୍ଟ ଅଫ ଭେନେଜୁଏଲା, ଆଉ ତାଙ୍କ ୱାଇଫ ଯାହା ନାଁ ହେଉଛି ସିଲିଆ ଫ୍ଲୋରେସ୍, ୟାଙ୍କୁ କ'ଣ କରୁଛନ୍ତି ନା ବନ୍ଦୀ ବନେଇକି ନେଇଯାଉଛନ୍ତି କୋଉଠିକି? ୟୁଏସ୍ଏ କୁ, ହେଲା। ଆଉ ୟୁଏସ୍ଏ ର କୋର୍ଟରେ ଯାଇକି ରିପ୍ରେଜେଣ୍ଟ କରୁଛନ୍ତି। ଏମାନଙ୍କୁ ଇଏ କହୁନାହାନ୍ତି, ଏମାନଙ୍କୁ ଇଏ କହି କିଛି ମାନେ ଭାବିନିଅ ଯେ ଯୋଉ କୋର୍ଟରେ ଯେତେବେଳେ ଯୋଉ ରିପ୍ରେଜେଣ୍ଟ କରାହଉଛି, ୟାଙ୍କୁ କୁହାହଉଛି କ'ଣ? ଏମାନେ ହଉଛନ୍ତି ବଡ଼ କ୍ରିମିନାଲ। କାହା ପାଇଁ କ୍ରିମିନାଲ? ଫର ୟୁଏସ୍ଏ ପାଇଁ କ୍ରିମିନାଲ। କାହିଁକି ନା ଇଏ ଡ୍ରଗ୍ ଟ୍ରାଫିକିଂକୁ ସପୋର୍ଟ କରୁଛନ୍ତି, ଏଇଆ କ୍ଲେମ୍ କରୁଛି ୟୁଏସ୍ଏ କୋର୍ଟରେ ବି, ହେଲା। ତ ଆବସଲ୍ୟୁଟ ରିଜଲ୍ଭ ମନେ ରହିବ, 2ଟା AM ରେ ହେଇଥିଲା। ଏଗେନ୍ ଏଇ ଯୋଉ ଅପରେସନ୍ସ ବିଷୟରେ ୟୁଏସ୍ଏ ଏପର୍ଯ୍ୟନ୍ତ କୌଣସି ବି ଷ୍ଟେଟମେଣ୍ଟ ଦେଇନି, ବଟ୍ ଯେତିକି ଶୁଣାଯାଉଛି ସୋର୍ସରୁ, ୟୁଏସ୍ଏ ଏଥିରେ ତାର ସବୁଠୁ କହିପାରିବ ବେଷ୍ଟ ଫୋର୍ସେସକୁ ୟୁଜ୍ କରିଛି, ଡେଲ୍ଟା ଫୋର୍ସ ବା ଜଏଣ୍ଟ ଫୋର୍ସ ଯୋଉଟାକୁ କୁହାଯାଏ, ଯୋଉଥିରେ କି US Air Force, US Marine Corps ଆଉ ୟୁଏସ୍ ନେଭି ଇନଭଲ୍ଭ ଥିଲେ। ତାଙ୍କର ଯଦି ମୁଁ ଟେକ୍ନୋଲୋଜି କଥା କହିବି, ତାହେଲେ F-22 ରାପ୍ଟରକୁ ୟୁଜ୍ କରିଛି ୟୁଏସ୍ଏ, ଆଉ ତା ସହିତ F-35 Lightning II use ହେଇଛି, ଯୋଉଟା ଗୋଟେ fighter plane। Both are fighter planes. B-1 Lancer, ଏଟା ହେଉଛି ଗୋଟେ ବମ୍ବିଂ ପ୍ଲେନ୍, ଇଏ ବମ୍ ଡ୍ରପ୍ କରାଏ ଏରିଆଜ ଗୁଡାକ ଉପରେ, ହେଲା। ତାପରେ E-2D ହକାଏ, ଏଥିରେ ହିଁ ବସେଇକି ନେଇକି ଯାହା ହେଇଥିଲା କାହାକୁ? ମାଦୁରୋକୁ ଆଣ୍ଡ ତାଙ୍କ ୱାଇଫକୁ ଆମେରିକାକୁ, ହେଲା। ତ ଏଇ ସବୁ ନର୍ମାଲ ଡାଟାସ୍ ଗୁଡାକ ଓପିଏସସି ର ପଏଣ୍ଟ ଅଫ ଭ୍ୟୁରୁ ମୁଁ ଯଦି କହିବି, ତାହେଲେ ଫାଇଟର ପ୍ଲେନ୍ସ ଉପରୁ ବି କ୍ୱେଶ୍ଚିନ୍ସ ପଚାରିଦିଏ, ଠିକ ଅଛି। ଏଗେନ୍ କହି ରଖୁଛି, ୟୁଏସ୍ଏ ଏପର୍ଯ୍ୟନ୍ତ ଏଇ ଜିନିଷ କହିନି ଯେ ଅପରେସନ୍ସ କେମିତି ହେଲା, ବଟ୍ ଯେତିକି ଶୁଣିବାକୁ ମିଳୁଛି ତାଙ୍କ ସୋଲଜର୍ସ ମାନଙ୍କ ପାଖରୁ, ଏଟା ଗୋଟେ କହିପାରିବ ବାୟୋ ଟେକ୍ନୋଲୋଜିର ୱାର୍ ଥିଲା, ଯୋଉଥିରେ କି କ'ଣ ୟୁଜ୍ ହେଇଥିଲା ଟେକ୍ନୋଲୋଜି ସେଟା ବି କେହି କ୍ଲେମ୍ କରିପାରୁନାହାନ୍ତି ଏପର୍ଯ୍ୟନ୍ତ। ବଟ୍ ତାଙ୍କ ସୋଲଜର୍ସ ମାନଙ୍କର ଯଦି ଆମେ ଇଣ୍ଟରଭ୍ୟୁଜ ଗୁଡାକ ଦେଖିବା, ତାହେଲେ ସେଠି କୁହାହଉଛି ଯେ କିଛି ମୁଭମେଣ୍ଟ ପାଇଁ ତାଙ୍କ ନାକରୁ ବ୍ଲିଡିଂ ହେଇଥିଲା ସେ ଜାଗାରେ, ହେଲା। ତ ୟୁଏସ୍ଏ କୋଉଠି ପହଞ୍ଚି ଗଲାଣି ସେଟା ତମେ ଇମାଜିନ୍ କରିପାରୁଥିବ। ବାହାର କଣ୍ଟ୍ରିକୁ ଯାଇକିରି ସେ ଗୋଟେ ତାର ଲିଡରକୁ ଉଠେଇକି ନେଇପାରୁଛି, ସେତିକି ପାୱାରଫୁଲ ହେଉଛି ୟୁଏସ୍ଏ। ଆଉ ସେଇଥିପାଇଁ ହିଁ ୟୁଏସ୍ଏ କୁ ସୁପର ପାୱାର ବୋଲି କୁହାଯାଏ, ରାଇଟ୍? ଇଣ୍ଡିଆ ସହିତ ବି ଆରାମସେ କରିପାରିବ, କିଛି ବଡ଼ ଜିନିଷ ନୁହେଁ ୟୁଏସ୍ଏ ପାଇଁ। ଟ୍ରମ୍ପ ତ ଓପନଲି ମୋଦିଙ୍କୁ ଟ୍ରୋଲ କରୁଛନ୍ତି, ରାଇଟ୍? ଏବେ ଯଦି ଦେଖିବ ନ୍ୟୁଜ୍ରେ ତମେ, ସେ କହୁଛନ୍ତି ମୋଦି ମତେ ମନେଇବା ପାଇଁ ବହୁତ କିଛି କରୁଛନ୍ତି କାମ, ଡାଇରେକ୍ଟଲି ଓପନଲି କହୁଛନ୍ତି, ରାଇଟ୍? ତ ଇଏ ଥିଲା ତମର ନ୍ୟୁଜ୍, ୟାକୁ ମନେ ରଖିଥିବ। ବେସିକାଲି ଭେନେଜୁଏଲା ବିଷୟରେ ଟିକେ ଜୋଗ୍ରାଫିକାଲ ଏରିଆକୁ କେମିତି ମନେ ରଖାଯାଇପାରିବ, ହାଇଏଷ୍ଟ ପିକ୍, ରିଭର, ତାର ସେ ଯୋଉ ଲେକ୍ଟା, କ୍ୟାପିଟାଲଟା, କିଏ ପ୍ରେସିଡେଣ୍ଟ ଥିଲେ, କିଏ ତାଙ୍କର ୱାଇଫ୍, ଏସବୁ ଜିନିଷକୁ ମନେ ରଖିବ ଜୋଗ୍ରାଫିକାଲ ଭ୍ୟୁରୁ। ଅପରେସନ ଆବସଲ୍ୟୁଟ ରିଜଲ୍ଭକୁ ବି ତମେ ମନେ ରଖିବ, କାହିଁକି ନା ଏଇଟା ଏଇ ବର୍ଷର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଟ୍ରମ୍ପ ତ ଗୋଟେ ପାଗଳ, ଟ୍ରମ୍ପଠୁ ବି ବଡ଼ ପାଗଳ ଅଛି କିମ୍ ଜୋଙ୍ଗ। ତାକୁ ଟିକେ ଭଡ଼କେଇ ଦେଲେ, ନର୍ଥ କୋରିଆ କଥା କହୁଛି, ସେ କାହାକୁ ଦେଖିବନି ଆଉ। ଓକେ, ଠିକ ଅଛି। ତ ମୁଁ କହି ରଖୁଛି ତା ପୂର୍ବରୁ ପିଲାମାନେ ଯେ ଯେଉଁମାନେ ବି ଯଦି ଓପିଏସସି ପ୍ରିଲିମ୍ସ ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛ, ତ ବିଦ୍ୟାସାଗର କ୍ଲାସେସ୍ ତରଫରୁ ଓପିଏସସି ପାଇଁ ବି କୋଚିଂ ଦିଆହେଉଛି, ଯେଉଁଥିରେ କି ବେଷ୍ଟ ଟୁ ବେଷ୍ଟ ଫ୍ୟାକଲ୍ଟି ଅଛନ୍ତି, like history, polity, geography, even ଏନଭାରମେଣ୍ଟରେ ବି ବଢ଼ିଆ ବଢ଼ିଆ ଫ୍ୟାକଲ୍ଟି ଅଛନ୍ତି, ଇଣ୍ଟରନ୍ୟାସନାଲ ରିଲେସନ୍ସରେ ବି ଜଣେ ଫ୍ୟାକଲ୍ଟି ଅଛନ୍ତି। ତ ମୁଁ ଯଦି କହିବି, ତାହେଲେ ଏଥିରେ ତମର ପ୍ରିଲିମ୍ସ ପାଇଁ ରହୁଛି 7999 ଆଉ ମେନ୍ ପାଇଁ ରହୁଛି, sorry, prelims and main both ପାଇଁ ଅନଲାଇନରେ ପ୍ରାଇସ୍ ରହୁଛି 7999 ଆଉ ଅଫଲାଇନରେ ପ୍ରାଇସ୍ ରହୁଛି 29,999। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଏ ନମ୍ବରରେ କଣ୍ଟାକ୍ଟ କରିପାରିବ ବା ତଳେ ଯେଉଁ ଗୁଗୁଲ ଫର୍ମ ଅଛି ତାକୁ ଫିଲ୍ଅପ୍ କରିପାରିବ। ଆଉ ଯେଉଁମାନେ OSSSC ପାଇଁ ପ୍ରିପେୟାର କରୁଛ, ତାଙ୍କ ପାଇଁ ବି ଗୋଟେ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ସେଠି ସୁଯୋଗ ବ୍ୟାଚ୍, ଯେଉଁଥିରେ କି ଫରେଷ୍ଟର ହେଇଗଲା, ଫରେଷ୍ଟ ଗାର୍ଡ, ଏକ୍ସାଇଜ୍, RI, ARI, ଅମିନ, ICDS ଆଉ ତମର ଭିଲେଜ ୱାର୍କର ଯୋଉଟା ବାହାରିଛି, ଜୁନିୟର ଆସିଷ୍ଟାଣ୍ଟ ବାହାରିଛି, ତା ପାଇଁ ଏଥିରେ ପ୍ରିପାରେସନ୍ସ କରାହେଉଛି, ଯାହାର ଅନଲାଇନ୍ ପ୍ରାଇସ୍ ରହୁଛି ମାତ୍ର 1499 ଟଙ୍କା, ଅଫଲାଇନ୍ ପ୍ରାଇସ୍ ରହୁଛି 8999 ଟଙ୍କା, ରାଇଟ୍? ତ ଏଥିରେ ବି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଏ ନମ୍ବରରେ କଣ୍ଟାକ୍ଟ କରିପାରିବ। ଠିକ୍ ଅଛି? କ୍ଲିୟର ସମସ୍ତେ? ସେ ଆମେ ପଢ଼ିବା ସେ କରେଣ୍ଟ ଆଫେୟାର ଆସିଲେ। ଓକେ, ତ ଏମିତି ଯଦି ଦେଖିବ, ତ ଏଇଟା ଯଦି ଦେଖିବ, ଏଇଟା ଆକ୍ଚୁଆଲି ଏଇଟା ପର୍ସନାଲ ଇଣ୍ଟରେଷ୍ଟ କୁହାଯାଏ। ୟୁଏସଏ କ୍ଲେମ୍ ଯାହା କରୁଛି ସେୟା ରିଆଲିଟି ନୁହଁ। ମୁଁ କହିବି ଏଟା ରିଆଲିଟି ଆକ୍ଚୁଆଲି ହେଉଛି ରିସୋର୍ସେସ୍। ଏମିତିରେ ତ ଆମେ ବି କହିପାରିବା ନା। ଏମିତିରେ ତମେ ଭାବିଛ କେବେ, ପିଓକେ ପାକିସ୍ତାନ ଅଣ୍ଡରରେ ଅଛି, ରାଇଟ୍? ଇଣ୍ଡିଆ ଏବେ ଡାଇରେକ୍ଟଲି ଆଟାକ୍ କରିବ କାହାକୁ? ପିଓକେ କୁ ଆଟାକ୍ କରିବ, କ୍ୟାପଚର କରିନେବ ପିଓକେ କୁ। ସେନା ଗୋଟେ ପଠେଇଦେଲା, ଆମର କିଛିଟା ବଟାଲିୟନ୍ସ ପଳେଇଲେ, କ୍ୟାପଚର କରିନେଲେ ପିଓକେ କୁ। କ'ଣ ସେମିତି କ୍ୟାପଚର କରି ହୁଏ କି? ସେମିତି ହୁଏନି କ୍ୟାପଚର କରି, ହେଲା? ସେଟା ସେମିତି କରିହବନି। ସେମିତି କରିବାର ଥିଲେ ଇଣ୍ଡିଆ କେବେଠୁ କରିସାରନ୍ତାଣି ନା। ସେମିତି କରି ହୁଏନି। ଆଉ ତାପରେ ଆସିଲା ପରେ ରିଜିନ୍ କ'ଣ ଦେଇଥାନ୍ତା ଯେ ପିଓକେ ପଟୁ ଆମ ପଟକୁ ଆସୁଛନ୍ତି ଟେରୋରିଷ୍ଟ, ସେମାନେ ସବୁ ଇନଭଲ୍ଭ ରହୁଛନ୍ତି ଏଇ ସବୁ କାମରେ, ସେଥିପାଇଁ ଆମେ ଆମର ଇଣ୍ଟରନାଲ ସିକ୍ୟୁରିଟିକୁ ଦେଖିକିରି ପିଓକେ କୁ କ୍ୟାପଚର କରିନେଲୁ। ଏଇଆ କହିହବ ଆରାମସେ, ହେଲା? ବଟ୍ ଏମିତି ହୁଏନି ରିଆଲିଟିରେ। ଠିକ ଅଛି? ହଁ, ୟୁଏସ୍ ଅଲରେଡି ଡେପ୍ଟ ଟ୍ରାପରେ ଅଛି। ଯଦି ସେ ଏଇ ବର୍ଷ ଠିକ ସେ ବିଜନେସ୍ ନ କରିପାରିଲା ଲୁକା, ସେ ଡୁବିଯିବ ଟୋଟାଲି, ହେଲା? ତ ତାକୁ ବିଜନେସ୍ କରିବା ପାଇଁ ହେଲେ, ୱାର୍ଲଡରେ ଯଦି ବିଜନେସ୍ କରିବାର ଅଛି, ତାହେଲେ ଅଏଲ ଇଣ୍ଡଷ୍ଟ୍ରିକୁ ଧର। ଆଉ ଅଏଲ ଇଣ୍ଡଷ୍ଟ୍ରି ଯଦି ନ ରହିବ ତା ପାଖରେ, ସେ ଚାଲିଗଲା। ୟୁଏସ୍ଏ ଡେପ୍ଟରେ ଅଛି ପୁରା। So next topic, USA withdraw from ISA, ଏଟା ବି ପଢିବା। ବଟ୍ ମୁଁ ନେକ୍ସଟ ଟପିକରେ ଟିକେ ତମକୁ ଗ୍ରୀନଲ୍ୟାଣ୍ଡ ରିଲେଟେଡ୍ ପଢେଇବି, କାହିଁକି ନା ନାଟୋ ସହିତ ବି ୟୁଏସ୍ଏ ର ରିଲେସନ୍ସ ଖରାପ ହେଇସାରିଲାଣି, ହେଲା? ତ ଏଇଟା ଗୋଟେ ମେଜର ଟପିକ ଗୋଟେ, ହେଲା? ଇଣ୍ଟରେଷ୍ଟିଂ ଟପିକ। ଆମେ ଦେଖିବା what is NATO, what is Greenland, Greenland କୋଉଠି ଅଛି, କ'ଣ ପାଇଁ ଗ୍ରୀନଲ୍ୟାଣ୍ଡ ଫେମସ୍, ଏମିତି କ'ଣ ମିନେରାଲ୍ସ ମିଳୁଛି, ସେଟା ଆମେ ନେକ୍ସଟ ଟପିକରେ ଦେଖିବା, ହେଲା? Thank you ସମସ୍ତଙ୍କୁ। ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ।